ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଆ ଜିକେ ଫ୍ୟାକ୍ଟ୍ରି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ top 10 GK questions and answers ବିଷୟରେ ଆଲୋଚନା କରିବା। ତ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଚାଲିଯିବ। ଚାଲନ୍ତୁ, ପ୍ରଥମ ପ୍ରଶ୍ନ, ଚନ୍ଦ୍ରକୁ ପହଞ୍ଚିବାକୁ କେତେ ଦିନ ଲାଗିଥାଏ? ଅପସନ୍ ଏ 8 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 4 ଦିନ, ଅପସନ୍ ଡି 5 ଦିନ। ଏହାର ସଠିକ୍ ଉତ୍ତର ଅପସନ୍ ବି 3 ଦିନ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 10 ଏପ୍ରିଲ, ଅପସନ୍ ବି 15 August, option C 26 ଜାନୁଆରୀ, ଅପସନ୍ ଡି 26 ନଭେମ୍ବର। ଏହାର ସଠିକ୍ ଉତ୍ତର ଅପସନ୍ ସି 26 ଜାନୁଆରୀ। ଚାଲନ୍ତୁ ପରବର୍ତ୍ତୀ ଜିକେ କ୍ୱେଶ୍ଚିନ୍ ଦେଖିବା। ଭାରତର ବଡ଼ ସହର ମୁମ୍ବାଇର ପ୍ରାଚୀନ ନାମ କ'ଣ ଥିଲା? Option A Maharashtra, option B Madras, option C Bombay, option D Mumbai. ଏହାର ସଠିକ୍ ଉତ୍ତର ଅପସନ୍ ସି ବମ୍ବେ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1993, ଅପସନ୍ ବି 1995, ଅପସନ୍ ସି 1997, ଅପସନ୍ ଡି 1999। ଏହାର ସଠିକ୍ ଉତ୍ତର ଅପସନ୍ ଡି 1999। ପରବର୍ତ୍ତୀ ଜିକେ କ୍ୱେଶ୍ଚିନ୍। ପଞ୍ଚମ ପ୍ରଶ୍ନ, ପାକିସ୍ତାନରେ କେତୋଟି ରାଜ୍ୟ ଅଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଛଅଟି, ଅପସନ୍ ସି ଆଠଟି, ଅପସନ୍ ଡି 12ଟି। ଏହାର ସଠିକ୍ ଉତ୍ତର ଅପସନ୍ ସି ଆଠଟି। ପାକିସ୍ତାନରେ ଆଠଟି ରାଜ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଷଷ୍ଠ ପ୍ରଶ୍ନ, ଭାରତରେ ପ୍ରଥମେ କାହାକୁ କରୋନା ଟୀକା ଦିଆଯାଇଥିଲା? Option A Narendra Modi, option B Manish Kumar, option C Rahul Gandhi, option D Amit Shah. ଏହାର ସଠିକ୍ ଉତ୍ତର ଅପସନ୍ ବି ମନୀଷ କୁମାର। ଭାରତରେ ପ୍ରଥମେ ମନୀଷ କୁମାରଙ୍କୁ କରୋନା ଟୀକା ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସପ୍ତମ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? Option A Uttar Pradesh, option B Assam, option C Bihar, option D Maharashtra. ଏହାର ସଠିକ୍ ଉତ୍ତର ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ଜିକେ କ୍ୱେଶ୍ଚିନ୍, ଅଷ୍ଟମ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେଉଁଠାରୁ ଆରମ୍ଭ ହୋଇଥିଲା? Option A Kanpur, option B Surat, option C Bombay, option D Madras. ଏହାର ସଠିକ୍ ଉତ୍ତର ଅପସନ୍ ସି ବମ୍ବେ। ଭାରତ ଛାଡ଼ ଆନ୍ଦୋଳନ ବମ୍ବେ ଠାରୁ ଆରମ୍ଭ ହୋଇଥିଲା। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଜିକେ ପ୍ରଶ୍ନ। ନବମ ପ୍ରଶ୍ନ, ବିଶ୍ୱରେ ସମୁଦାୟ କେତୋଟି ଦେଶ ଅଛି? ଅପସନ୍ ଏ 150ଟି, ଅପସନ୍ ବି 195ଟି, ଅପସନ୍ ସି 200ଟି, ଅପସନ୍ ଡି 205ଟି। ଏହାର ସଠିକ୍ ଉତ୍ତର ଅପସନ୍ ବି 195ଟି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନ। ଦଶମ ପ୍ରଶ୍ନ, ଭାରତର କେଉଁଠି ସବୁଠାରୁ ଅଧିକ ବର୍ଷା ହୋଇଥାଏ? Option A Odisha, option B Chennai, option C Bihar, option D Mawsynram. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଆମ ଚ୍ୟାନେଲ ଓଡ଼ିଆ ଜିକେ ଫ୍ୟାକ୍ଟ୍ରିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାସିନରାମ। ଭାରତର ମାସିନରାମରେ ଅଧିକ ବର୍ଷା ହୋଇଥାଏ।
ଆମ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଏହିପରି ଜିକେ କ୍ୱେଶ୍ଚିନ୍ସ ଆଣ୍ଡ ଆନ୍ସର୍ସ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଜିକେ ଫ୍ୟାକ୍ଟ୍ରିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନରେ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଏହିପରି ଜିକେ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନଟି ଚାଲିଯିବ। Thank you. Jay Hind.